ଈଶ୍ୱର ଆମ୍ଭମାନଙ୍କୁ ପ୍ରେମ କରୁଛନ୍ତି। ଈଶ୍ୱର ଆମ ବିରୁଦ୍ଧରେ ନୁହନ୍ତି, ସେ ଆମର ସପକ୍ଷରେ ଅଛନ୍ତି। ସେଥିପାଇଁ ତାଙ୍କର ପୁତ୍ରଙ୍କୁ ଦାନ କଲେ। ହେଲେ ବେଳେବେଳେ ଆମେ ଭାବୁଛୁ, ଈଶ୍ୱର ମୋତେ ପରିତ୍ୟାଗ କରିଛନ୍ତି, ମୋର ପ୍ରାର୍ଥନା ଶୁଣି ନାହାନ୍ତି। ପ୍ରଚାର କରିବାଟା ମଧ୍ୟ ଆମେ ଅନେକ ଥର ଶୁଣିଛୁ, ଈଶ୍ୱର ତୁମକୁ ପରିତ୍ୟାଗ କରିବେ, ସେ ମନ୍ଦ ବିଷୟ ଦେଇ ତୁମକୁ ପରୀକ୍ଷା କରିବେ, ଯଦି ତୁମେ କିଛି ପାପ କରିବ ହେଲେ ଈଶ୍ୱର ତୁମକୁ ପରିତ୍ୟାଗ କରିଦେବେ, ଈଶ୍ୱର ତୁମକୁ କଷ୍ଟ ଦେବେ, ତୁମର ଜୀବନରେ ନହେଲେ ତୁମ ପରିବାରରେ ରୋଗକୁ ସେ ପଠାଇବେ। ଏପରି ଅନେକ ବିଷୟ ଶୁଣିବାକୁ ପାଉଛୁ। ଯଦି ଜଣେ ଈଶ୍ୱରଙ୍କ ପ୍ରେମକୁ ଠିକ୍ ଭାବରେ ବୁଝିବ, ହେଲେ ସେ ଜାଣିବ ଈଶ୍ୱର ମୋ ବିପକ୍ଷରେ କେବେ ନୁହନ୍ତି, ସେ ମୋର ସପକ୍ଷରେ ଅଛନ୍ତି। ସେ କେବେ ମଧ୍ୟ ମନ୍ଦ ଦେଇ ଆମକୁ ପରୀକ୍ଷା କରନ୍ତି ନାହିଁ, ମନ୍ଦ ବିଷୟ ଆମମାନଙ୍କ ଜୀବନରେ ସେ ପ୍ରେରଣ କରୁନାହାନ୍ତି।